ଶ୍ରୀକ୍ଷେତ୍ରରୁ ଯାତ୍ରା ଆରମ୍ଭ କଲା ଅପେରା ଶ୍ରୀମନ୍ଦିର। ପ୍ରଥମ ଦିନରେ ଶ୍ରୀକ୍ଷେତ୍ର ମାଟିରେ ମଞ୍ଚସ୍ଥ ହୋଇଛି କହି ଦାସ ଜଗନ୍ନାଥ। ଜଗନ୍ନାଥ ସଂସ୍କୃତି, ବିଚାରଧାରା ଓ ବାଣୀର ପ୍ରଚାର ଉଦ୍ଦେଶ୍ୟ ନେଇ ଅପେରା ଶ୍ରୀମନ୍ଦିର ପ୍ରୟାସ କରିଛି, କହିଛନ୍ତି ପ୍ରଯୋଜକ। ପୁରୀ ବାଲିଗୁଆଳିଠାରେ ଅପେରା ଶ୍ରୀମନ୍ଦିର ଏବେ ତାର ଗୋଟିଏ ପରେ ଗୋଟିଏ ନାଟକ ମଞ୍ଚସ୍ଥ କରିବାକୁ ଯାଇଛି।
ଆରେ ଭାଇ, ଅବଡ଼ା ଖିଆ ତାଳି ଟିକେ ତ ହଉ।
ପୁରୁଷୋତ୍ତମ କ୍ଷେତ୍ରରୁ ଯାତ୍ରା ଆରମ୍ଭ କରିଛି ଅପେରା ଶ୍ରୀମନ୍ଦିର। ଅଗଷ୍ଟ 6 ତାରିଖରେ ଶ୍ରୀକ୍ଷେତ୍ର ପୁରୀର ବଳିଗୁଆଳିଠାରେ ହୋଇଛି ଶୁଭ ଉଦ୍ଘାଟନ। ଶ୍ରୀମନ୍ଦିରର ବିଶ୍ୱାବସୁ ସେବକ ବିନାୟକ ଦାସ ମହାପାତ୍ରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି ଏହି ଯାତ୍ରା ମଞ୍ଚ। ମହାପ୍ରଭୁଙ୍କ ଶ୍ରୀମନ୍ଦିର ସହ ଜଡ଼ିତ ବ୍ୟକ୍ତିତ୍ୱ ଓ ଅନ୍ୟ ପ୍ରତିଭାଧାରୀଙ୍କ ଉପସ୍ଥିତିରେ ଗ୍ରାଣ୍ଡ ଓପନିଂ ହୋଇଛି। ଇମୋସନ ଓ ଟ୍ରାଜେଡିରେ ଭରା ନାଟକ କହେଇ ଦାସ ଜଗନ୍ନାଥ ପ୍ରଥମ ଦିନରେ କରିଛି ରେକର୍ଡ। ଗତାନୁଗତିକ ଧାରାଠାରୁ ଭିନ୍ନ କିଛି ଦେଖାଇବାର ପ୍ରୟାସ ଆରମ୍ଭ କରିଛି ଅପେରା ଶ୍ରୀମନ୍ଦିର। ବଦଳୁଥିବା ରୁଚି ମଧ୍ୟରେ ମୋବାଇଲ, ସୋସିଆଲ ମିଡିଆର ପ୍ରାଧାନ୍ୟ ଭିତରେ ଯାତ୍ରାକୁ ବଞ୍ଚାଇବାକୁ ତଥା ଲୋକାଦୃତ କରିବାକୁ ଭଲ ନାଟକ ପରିବେଷଣ ହିଁ ମୂଳ ଲକ୍ଷ୍ୟ ରହିବ। ତେବେ ଜଗନ୍ନାଥ ବାଣୀ ପ୍ରଚାର ଅପେରା ଶ୍ରୀମନ୍ଦିରର ମୂଳ ଲକ୍ଷ୍ୟ ରହିବ ବୋଲି କହିଛନ୍ତି ଯାତ୍ରା ପ୍ରଯୋଜକ ପ୍ରମୋଦ କୁମାର ସ୍ୱାଇଁ।